ପଶ୍ଚିମବଙ୍ଗରେ ଇଡି ଭିଏସ୍ ଦିଦି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଇଡି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁହାଁମୁହିଁ। ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କଲେ ଟିଏମ୍ସି ସାଂସଦ। ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ। ପଶ୍ଚିମବଙ୍ଗରେ ରାଜନୈତିକ ହାଇଡ୍ରାମା। ଇଡି ରେଡ୍କୁ ନେଇ ମୁହାଁମୁହିଁ ଟିଏମ୍ସି ଓ ବିଜେପି। ଗତକାଲି ଆଇପିଏସ୍ସି ଉପରେ ରେଡ୍ କରିଥିଲା ଇଡି, ଯାହାକୁ ନେଇ ଦେଖିବାକୁ ମିଳିଛି ତୁମୁଳକାଣ୍ଡ। ଦିଲ୍ଲୀରେ ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଥିଲେ ଟିଏମ୍ସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ହଟାଇଲା ପୋଲିସ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ନେଇ ଇଡିର ଅଭିଯୋଗ କରି ହୋଇଥିଲା ବିକ୍ଷୋଭ। ଆଇପିଏସ୍ସି ଅଫିସରେ ଇଡି ରେଡ୍କୁ ନେଇ ମୁହାଁମୁହିଁ ମମତା ସରକାର ଓ ବିଜେପି। ସର୍ଚ୍ଚ ବେଳେ କିଛି ଡକୁମେଣ୍ଟ ବଳପୂର୍ବକ ନେଇଯାଇଥିବା ଇଡିର ଅଭିଯୋଗ ପରେ ତେଜିଛି ରାଜନୀତି। ଇଲେକ୍ଟ୍ରୋନିକ ପ୍ରମାଣପତ୍ର ମମତାଙ୍କ ଅଧିକାରୀ ନେଇଯାଇଥିବା ଅଭିଯୋଗ କରିଛି ଇଡି। କୋଇଲା ଚାଲାଣ ଲିଙ୍କରେ ପିଏମ୍ଏଲ୍ଏରେ ରେଡ୍ କରାଯାଇଥିଲା। ଅନ୍ୟପଟେ ରାଜନୈତିକ ଦଳକୁ ଟାର୍ଗେଟ କରିନଥିଲା ବୋଲି ସ୍ପଷ୍ଟ କରିଛି ଇଡି। ତଦନ୍ତରେ ବାଧା ସୃଷ୍ଟି ହେବାରୁ ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେ ଇଡି ରେଡ୍ ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।